ଅନଲାଇନରେ ଆଇପିଏଲ୍ ବେଟିଂ କରୁଥିବା 5 ଜଣ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଗୋସାଇ ନୂଆଗାଁ ଥାନା ପୋଲିସ ଗିରଫ କରୁଛି। ସେମାନଙ୍କଠୁ ନଗଦ 4,56,000 ଟଙ୍କା, 203 ଗ୍ରାମର ସୁନା ଅଳଙ୍କାର ଏବଂ ଦାବି କାର୍ଡ ସହିତ 9ଟି ମୋବାଇଲ ମଧ୍ୟ ଜବତ କରୁଛି ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ଗୋଳନ୍ଥରା ଥାନା ଅନ୍ତର୍ଗତ କିନିସି ହାଟର ଦୀପୁ ନାହାକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରସନ୍ନ କୁମାର ସାହୁ ଏବଂ ଗୋପୀନାଥ ମହାରଣା। ସେମାନଙ୍କୁ ଗିରଫ କରି ତଦନ୍ତ ଜାରି ରଖୁଛି ପୋଲିସ।
ଗୋଟେ ଆଇପିଏଲ୍ ବେଟିଂ ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ ଆଉ ସେଠିରୁ 5 ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାଶ୍ 4,56,000 କ୍ୟାଶ୍ ସିଜ୍ କରାଯାଇଛି। ଆଉ ତାଙ୍କଠୁ ଗୋଲ୍ଡ, ଯେଉଁଟାକି ଏ ଯେଉଁ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସରୁ ଯେଉଁ ସିଜ୍ କରାହେଲା, ସେଟା 203 gram 96 milligram total gold seize କରାଯାଇଛି।
ଆଲୋକ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଅନଲାଇନରେ ବେଟିଂ କରାଯାଉଥିଲା ଏବଂ ଗୋଟେ ପଟେ ଆଇପିଏଲ୍ ଚାଲୁଥିବା ବେଳେ ଯେଉଁମାନେ ରହୁଛନ୍ତି, ଏଇ ବେଟିଂ କରୁଛନ୍ତି, ପାଖାପାଖି ସେମାନଙ୍କଠାରୁ ପୋଲିସ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଏବଂ ତା ସହିତ ସୁନା ଅଳଙ୍କାର ମଧ୍ୟ ଜବତ କରିଛି, ମୋବାଇଲ ଫୋନ୍ ଜବତ କରୁଛି। ତେମାନେ ଏମାନେ କେଉଁଭଳି ଭାବରେ ବେଟିଂ କରୁଥିଲେ, କେବେଠୁ ଏସବୁ ପ୍ରୋସେସ ଜାରି ରହିଥିଲା ଏବଂ ପୋଲିସକୁ ଏ ବାବଦରେ ଅଧିକ ଆଉ କ'ଣ ସୂଚନା ମିଳିଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଆଇପିଏଲ ସିଜନ ଆରମ୍ଭ ହୋଇଯାଏ, ସେହି ସମୟରେ ଗଞ୍ଜାମ ଜିଲ୍ଲାରେ ଏ ଯୋଉ ଆଇପିଏଲ ବୁକି ମାନେ ରହିଛନ୍ତି, ସେଇମାନେ ଏଇ ଯୋଉ ବେଟିଂରେ ଖେଳ ବାଜି ଲଗାନ୍ତି। ଦେଖନ୍ତୁ, ଏହା ରହିଛି ଏପରି ଏକ ଘଟଣା ଯାହାକି ରହିଛି, କୋଲକାତା ଠାରୁ ସେମାନେ ଲିଙ୍କ କିଣି ଆଣିଥାନ୍ତି। ଆଣିବା ପରେ ଏଇମାନେ ତାଙ୍କରି ବିଭିନ୍ନ ଯୋଉ ପିଲାମାନେ ରହିଛନ୍ତି, ସେମାନଙ୍କୁ ଲିଙ୍କ ଦେଇଥାନ୍ତି। ଏଇଭଳି ଭାବେ ଖେଳ ଚାଲିଥାଏ। ଯେତେବେଳେ ଆଇପିଏଲ ଷ୍ଟାର୍ଟ ସିଜନ ଆରମ୍ଭ ହୋଇଯାଏ, ସେବେଠାରୁ ଏହି ଖେଳ ଆରମ୍ଭ ହୋଇଯାଇଥାଏ। ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ଏସପି ଯେତେବେଳେ ନୂଆ କରି ଜଏନ ହେଇଥିଲେ, ସେ ବିଶେଷ କରି ସାଇବର କ୍ରାଇମ ଉପରେ ନଜର ଦେବା ପାଇଁ କୁହାଯାଇଥିଲା। ଏଇଭଳି ଯୋଉ ଆଇପିଏଲ ବେଟିଂ ରହୁଛି, ଏଇ ଆଇପିଏଲ ବେଟିଂକୁ ଆଖି ଆଗରେ ରଖି ଯୋଉ ଗୋଳନ୍ଥରା ଅନ୍ତର୍ଗତ କନିଷି ଅଞ୍ଚଳରୁ 5 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ଠାରୁ 4 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରାଯାଇଛି, ଏକ ଦାମୀ ଗାଡି ମଧ୍ୟ ଜବତ କରାଯାଇଛି, ଅନେକ ମୋବାଇଲ ମଧ୍ୟ ଜବତ କରାଯାଇଛି। ଏଇମାନେ ଯୋଉ ରହିଛନ୍ତି, ଏଇ ଯୋଉ 4ରୁ 5 ଜଣ ରହିଛନ୍ତି, ଏମାନେ ଯେତେବେଳେ କାଲକାଟାରୁ ଆଣିବା ପରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗାଁ ଗାଁରେ ଏଇମାନେ ଲାଇନ ଦେଇଥାନ୍ତି। ସେମାନେ ଅନଲାଇନ ମାଧ୍ୟମରେ ଏଇ ଯୋଉ ବେଟିଂ ହୋଇଥାଏ। ଦେଖନ୍ତୁ, ଆଜି ପୂର୍ବରୁ ମଧ୍ୟ ଯଦି ଆମେ କହିବା, 2020ରେ ମଧ୍ୟ ବଡ ଧରଣର ଆଇପିଏଲ ବେଟିଂ ଯୋଉମାନେ କରୁଥିଲେ, ବଡ ଧରଣର ରାକେଟକୁ ଧରାଯାଇଥିଲା। ସେଥିରେ ମଧ୍ୟ ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା, ଯାହାକି ଜଣାପଡିଥିଲା ସେତେବେଳେ କୋଲକାତାରୁ ଦୁବାଇ ଲିଙ୍କ ରହିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି କହିବା, ଏଇଠିକାର ଯୋଉ ବୁକିମାନେ ରହିଛନ୍ତି, ସେମାନେ ସିଧାସଳଖ କୋଲକାତା ସହିତ ଲିଙ୍କ ରହୁଛି, ସେମାନଙ୍କ ସହିତ କରନ୍ତି। ଡିଲ୍ କରିବା ପରେ ଏଠାରେ ବାଜି ଲଗାନ୍ତି। ଦେଖନ୍ତୁ, ଯଦି ଏଇ ବ୍ରହ୍ମପୁର ଏସପି ଯେତେବେଳେ ନୂଆରେ ଜଏନ କରିଥିଲେ, ସେ ଏହା ଉପରେ ନଜର ଦେବି ବୋଲି କହିଥିଲେ। କିନ୍ତୁ ପ୍ରଥମ ଥରେ ଏଇ ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି, ତାପରେ ଅନ୍ୟ ବାହାରି ପୂର୍ବରୁ ମଧ୍ୟ ଯୋଉମାନେ ରହୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହୁଛନ୍ତି, କିଏ କିଏ ଖେଳୁଛନ୍ତି, ସମସ୍ତଙ୍କ ଉପରେ ନଜର ମଧ୍ୟ ରଖାଯାଇଛି।
ନିହାତି ରୂପେ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ କିଏ ଖେଳୁଛନ୍ତି, କିଏ କିଏ ବେଟିଂ କରୁଛନ୍ତି, ଏ ତମାମ ଖବର ଉପରେ ବର୍ତ୍ତମାନ ସମୟରେ ପୋଲିସ ନଜର ରଖୁଛି ଏବଂ ବେଟିଂ ଅଭିଯୋଗରେ ଆଜି 5 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠୁ 4,56,000 ଟଙ୍କା ପୋଲିସ ଜବତ କରିବା ସହିତ କାର, ମୋବାଇଲ ଏବଂ ସୁନା ଗହଣା ଅଳଙ୍କାର ଏସବୁକୁ ପୋଲିସ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ।